ଭଗବାନ, ସେ ହେଉଛନ୍ତି ସ୍ୱୟଂ ଭଗବାନ, ସେ ହିଁ ହେଉଛନ୍ତି ସ୍ୱୟଂ ସତ୍ୟ, ସେ ହିଁ ପଥ, ସେ ହିଁ ଗନ୍ତବ୍ୟ, ସେ ହିଁ ପରମ ପ୍ରେମ, ସେ ହିଁ ସତ୍ତାର ଆତ୍ମିକ ଅନୁବେଦନା, ସେ ହିଁ ଆଶିଷ ବିଧାୟକ, ସେ ହିଁ ପ୍ରାଣନ ବର୍ଦ୍ଧନୀ ବ୍ୟାପ୍ତି ନନ୍ଦନାର ଦୀପାଳି ପଥ, ସେ ହିଁ ଈଶ୍ୱରଙ୍କର ଜୀବନ୍ତ ଅଭିବ୍ୟକ୍ତି ପ୍ରେରିତ ପୁରୁଷୋତ୍ତମ ତାଙ୍କୁ କୁହାଯାଏ। ଏ ସବୁକିଛି ତାଙ୍କ ପାଖରେ ବ୍ୟାପ୍ତ ହେଇକି ରହିଛି। ଏ ସବୁକିଛିର ସେ ହେଉଛନ୍ତି ମାଲିକ, ଏ ସବୁକିଛିର ସେ ହେଉଛନ୍ତି ଦାତା, ଏ ସବୁକିଛିର ସେ ହେଉଛନ୍ତି ପରମ ବିଧାତା। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି ଯେ ପ୍ରଭୁ, ଆପଣ ମୋତେ ଏ କଥା କହୁଛନ୍ତି, ଏତେ ଗୁଡ଼ିଏ କଥା କହିଲେ, ମୁଁ ଆପଣଙ୍କ ରୂପ ଟିକେ ଦେଖିବାକୁ ଚାହେଁ। ଶ୍ରୀକୃଷ୍ଣ ହସିଲେ, କହିଲେ ପାର୍ଥ, ତୁମେ ମୋର କେଉଁ ରୂପକୁ ଦେଖିବ? ଅର୍ଜୁନ କହୁଛନ୍ତି ପ୍ରଭୁ, ଆପଣ ଯେତେ ରୂପ ଅଛି ମୁଁ ସବୁ ରୂପକୁ ଦେଖିବାକୁ ଚାହେଁ। ଆପଣ କିଏ, ଆପଣ କିଭଳି, ମୁଁ ସବୁକିଛି ଜାଣିବାକୁ ଚାହେଁ। ଅର୍ଜୁନ ପୁଣି ଆଉ ଦ୍ୱିତୀୟ ଥର ହସିଲେ, କହିଲେ ଅର୍ଜୁନ, ଦୁଇଥର ମୋତେ ହସିବାକୁ ପଡ଼ିଲା। ଶୁଣ, ପଶ୍ୟମେ ପାର୍ଥ ରୂପାଣି ସ ଶୋଥ ସହସ୍ରଣ ନାନା ବିଧାନି ଦିବ୍ୟାନି ନାନା ବର୍ଣ୍ଣାକୃତି ନିଚ। ହେ ପାର୍ଥ, ତୁମେ ମୋର ରୂପ ଦେଖିବାକୁ ଚାହୁଁଛ, ଦେଖ ମୋର କେତେ ରୂପ ଜାଣ। ମୋର ପ୍ରତ୍ୟେକ ସ୍ପେସିଜରେ, ପ୍ରତ୍ୟେକ ବର୍ଣ୍ଣରେ, ପ୍ରତ୍ୟେକ କୃତିରେ ମୋର କୋଟିଏ ଲେଖାଏଁ ରୂପ। ଅର୍ଥାତ୍ ଯଦି ଆପଣ ଗାଈଟି କଳା, ତାହେଲେ କଳା ଗାଈ କୋଟିଏ ପ୍ରକାରର ଥିବେ। ଯଦି ଦେଖିବ ଗାଈଟି ଧଳା, କଳା ଗାଈ ଧଳା ଗାଈ କୋଟିଏ ପ୍ରକାର ଥିବେ। ଯଦି ଦେଖିବେ ବାଁ କଡ଼କୁ ମାଡ଼ି ଚାଲୁଥିବା ଗୋଟାଏ ମଣିଷ, ତାହେଲେ କୋଟିଏ ପ୍ରକାର ମଣିଷ ଥିବେ। ତେଣୁ କୋଟି କୋଟିରେ ମୁଁ ଉଦ୍ଭିନ୍ନ ହୋଇଅଛି। ଏବଂ ଦେଖୁଛନ୍ତି ଅର୍ଜୁନ ଯେ କୋଟି କୋଟି ଜଗତ ଭିତରେ ଜୀବ ଜନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ସବୁକିଛି କୋଟିଏରେ ଉଦ୍ଭିନ୍ନ ହେଉଛନ୍ତି। ଏହା କ'ଣ ସହଜ କଥା? ତେଣୁ ସେ ଦର୍ଶନ ମଧ୍ୟ ତାଙ୍କର, ସେ ଯେତେବେଳେ ଦେଖୁଛନ୍ତି ସେ ବିସ୍ମୟ ଅଭିଭୂତ ହୋଇ ଶେଷରେ ସେ ସରେଣ୍ଡର କରିଛନ୍ତି। ଅଷ୍ଟାଦଶ ଅଧ୍ୟାୟ ଆପଣମାନେ ଜାଣିଥିବେ ଗୀତାରେ। ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ଯେତେବେଳେ ସମସ୍ତ ଦେଖିଛନ୍ତି, ତାଙ୍କର ପ୍ରଶ୍ନ ତିରୋହିତ ହେଇଛି ଏବଂ ସେ କହୁଛନ୍ତି ଯେ ଯଥା ନିଯୁକ୍ତ ଅଛି ତଥା କରୋମି। ଗୀତାର ସାରାଂଶ ଯଦି ପଚରାଯାଏ ତାହେଲେ ଯଥା ନିଯୁକ୍ତ ଅଛି ତଥା କରୋମି। ये बात को हमको पकड़ना चाहिए जो वो जैसे ही हमको बोलेंगे वैसे ही मैं करूंगा। अर्जुन वो देखता रहता है जो वो कुछ भी नहीं कर सकता है, इसीलिए वो बोला है आप जैसे बोलेंगे हम ऐसा ही करेंगे। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି ପାର୍ଥ, ତୁମେ ତୁମର ଗାଣ୍ଡିବ ଟେକ ଏବଂ ମୁଁ ଯାହାକୁ ଯାହାକୁ କହୁଛି ତୁମେ ତାଙ୍କୁ ନିର୍ମମ ଭାବରେ ତୁମେ ତାଙ୍କୁ ବଧ କର। ଇଏ ହେଉଛି ତୁମର ସର୍ବପ୍ରଥମ ଧର୍ମ। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସିଛନ୍ତି, ସିଏ ସମସ୍ତଙ୍କୁ ସେଇ ଗୋଟିଏ କଥା ହିଁ କହିଥାନ୍ତି ଯେ ମୟି ସର୍ବାଣି କର୍ମାଣି ସନ୍ନ୍ୟସାଧ୍ୟାତ୍ମ ଚେତସା ନିରାଶି ନିର୍ମମ ଭୂତ୍ୱା ଯୁଧସ୍ୟ ବିଗତ ଜ୍ୱର। ମୁଁ ଯେହେତୁ ସବୁ କିଛି କରୁଛି, ତୁମେ ନିରାଶି ନିର୍ମମ ହେଇ ମୋର ଇଚ୍ଛାକୁ ପରିପୂରଣ କରିବା ପାଇଁ, ମୋର ଆଦେଶକୁ ପରିପୂରଣ କରିବା ପାଇଁ ତୁମେମାନେ ଯାହା ଦରକାର ତାହା କରିଚାଲ, ସେଇଥିରେ ହିଁ ତୁମର ମଙ୍ଗଳ। ଠାକୁର ଆହୁରି ତଳକୁ ଯାଇଛନ୍ତି, ଆହୁରି ନିଜକୁ ଛୋଟ କରିକି କହିଛନ୍ତି ଯେ ତୁମର ମଙ୍ଗଳ କେଉଁଥିରେ ନିହିତ ତା ଏ ବେକୁବ ବ୍ରାହ୍ମଣ ବୁଢ଼ା ଜାଣେ। ହେଇପାରେ ଶ୍ରୀ ଶ୍ରୀ ଠାକୁର 1888 ମସିହାରେ ଏହି ଆର୍ଯ୍ୟଭୂମି ଭାରତବର୍ଷରେ ଧରାବତରଣ କରିଥିଲେ ଏବଂ 1969 ମସିହା ଜାନୁଆରୀ 30 ତାରିଖରେ ଶରୀର ରକ୍ଷା କରିଛନ୍ତି। କିନ୍ତୁ ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ତାଙ୍କର ଅନବଦ୍ୟ ଦାନ ସେ ଆଚାର୍ଯ୍ୟ ପରମ୍ପରା ଭିତରେ ଆମକୁ ଦେଇ ଯାଇଛନ୍ତି ଯେ 10,000 ବର୍ଷ ପର୍ଯ୍ୟନ୍ତ ମଣିଷ କେବେ ହେଲେ ପଥହରା ହେବ ନାହିଁ, ପଥ ବିଚ୍ୟୁତ ହେବ ନାହିଁ। ସେ ଯେତେବେଳେ ପଥହରା ହେବ ତା ପଛରେ ନିଶ୍ଚିତ ଭାବରେ ଆଚାର୍ଯ୍ୟ ଦେବଙ୍କର ପ୍ରେରଣା ଥିବ, ଆଚାର୍ଯ୍ୟ ଦେବଙ୍କର ଶକ୍ତି ଥିବ, ଆଚାର୍ଯ୍ୟ ଦେବଙ୍କର ସାହସ ଥିବ, ଆଚାର୍ଯ୍ୟ ଦେବଙ୍କର କରୁଣା ଥିବ, ଆଚାର୍ଯ୍ୟ ଦେବଙ୍କର ସ୍ନେହ ଥିବ, ମଣିଷ ତା ପାଉଥିବ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ କୌଣସି ପ୍ରକାର ପ୍ରାଧାନ୍ୟ ନ ଦେବା, ଇଷ୍ଟ ବା ଗୁରୁଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସର୍ବପ୍ରଥମେ ପ୍ରାଧାନ୍ୟ ଦେବା। ଶ୍ରୀ ଶ୍ରୀ ଠାକୁର ତାକୁ ନିଷ୍ପାପ କରି ତାଙ୍କୁ ମଙ୍ଗଳରେ ଅଧିରୂଢ଼ କରି ହିଁ ଥାନ୍ତି। ତେଣୁ ଏ କର୍ମଯଜ୍ଞ ଯାହା ଆମମାନଙ୍କ ପାଖରେ ଥାଏ, ଏ କର୍ମଯଜ୍ଞ ଆମମାନଙ୍କୁ ଗରିବ କରିବା ପାଇଁ ନୁହଁ। ତାଙ୍କୁ ଦେଇକି କେହି ଗରିବ ହେଇନାହିଁ। ଦେଇ ଦେଖନ୍ତୁ, ପ୍ରତ୍ୟେକ ଦିନ ଦିଅନ୍ତୁ, ଦେଇକି ଆପଣ ଦେଖନ୍ତୁ କେବେ ହେଲେ ଗରିବ ହେବେ ନାହିଁ। କେହି ଗରିବ ହେଇନାହିଁ, ହେବା ସମ୍ଭବ ମଧ୍ୟ ନୁହେଁ। ଏଇ ଗୋଟିଏ ଜିନିଷ ହେଉଛି ଚିର ସତ୍ୟ, ଈଶ୍ୱରଙ୍କୁ ଯିଏ ଦେଇଛି ସେ ଅନେକ ଗୁଣରେ ପାଇଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି 100 ଗୁଣ ନଦେଲା ପର୍ଯ୍ୟନ୍ତ ମୁଁ ସ୍ଥିର ଶାନ୍ତ ହେଇକି ରହିପାରେ ନା। ତେଣୁ ପୁରୁଷୋତ୍ତମ ସେ ଆମକୁ କେତେ ଭଲ ପାଆନ୍ତି ଜାଣନ୍ତି? वो हमको इतना प्यार करते हैं, उसका कोई नतीजा नहीं है, नतीजा नहीं है। हम कोई नतीजा में नहीं पहुंच सकते हैं कि हमारे गुरुदेव हमको कितना प्यार करते हैं। हमारा वो अतीत को देखते हैं, हमारा वर्तमान को भी देखते हैं, वो भविष्य को भी नियंत्रण करते हैं, किसमें हमारा मंगल है वो करते जाते हैं। इसीलिए वो हमारा परम आराध्य गुरुदेव है, इसीलिए वो हमारा दयाल ठाकुर है। ଠାକୁର ନିଜେ କହୁଛନ୍ତି ଯେ ମୁଁ ହେଉଛି ଦୟାଲ ଠାକୁର। ତାଙ୍କର ବାଣୀ ଦେଇ ସେ କହୁଛନ୍ତି ମୁଁ ହେଉଛି ଦୟାଲ ଠାକୁର।
ତେଣୁ ତାଙ୍କର ଦୟାର କୌଣସି ସୀମା ନାହିଁ। ଏବଂ ଆମେ ଯଦି ତା ନ କରୁ, ଛତାଟି ହାତରେ ସେ ଧରେଇ ଦେଇଛନ୍ତି, ବର୍ଷା ଯଦି ହେଉଛି ଅହଙ୍କାର କରି ଆଡ଼ମ୍ବର କରି ଛତା ଟେକିବି ନାହିଁ, ଅଥଚ ବର୍ଷାରେ ଭିଜିଯିବି, ଏଇଟା ନିଶ୍ଚିତ କଥା। ଏବଂ ଓଦା ହେଲେ ମଣିଷ ଯାହା ହୁଏ ତାହା ହେବ ହିଁ। ତେଣୁ ସିଏ ଆମକୁ ଯେଉଁ ସୁରକ୍ଷା କବଚ ଦେଇଛନ୍ତି, ସେ ସୁରକ୍ଷା କବଚ ହେଉଛି ଇଷ୍ଟକର୍ମ। ବଞ୍ଚିଥିଲା ପର୍ଯ୍ୟନ୍ତ ମଣିଷକୁ ଇଷ୍ଟକର୍ମ କରିବାକୁ ହେବ। ଦେବା ଯିଏ ଜାଣେ ନା, ପାଇବା ତା ଭାଗ୍ୟରେ ଜୁଟେ ନା। ତେଣୁ ଆମକୁ ସବୁବେଳେ ଦେବାକୁ ହିଁ ହେବ। ଆମମାନଙ୍କ ପାଖରେ ଶାସ୍ତ୍ର ପୁରାଣର କୌଣସି ଅଭାବ ନାହିଁ, ଆମମାନଙ୍କ ପାଖରେ ପ୍ରମାଣର କୌଣସି ଅଭାବ ନାହିଁ। ଆମେ ଜାଣୁ ଦ୍ରୌପଦୀ ମାତ୍ର ଟିକିଏ ବସ୍ତ୍ର ତାଙ୍କୁ ଭଲ ପାଇ ଦେଇଥିଲେ, ଏମିତି ଦେଇ ଦେଇନଥିଲେ, ସେ ଦେଇଥିଲେ ଭଲ ପାଇକି। उनके अंदर प्रेम था, वो देखते हैं अपने अपने प्रिय है श्री कृष्ण, इसीलिए वो अपनी पाट अपने वस्त्र उसको कट कर उनके हाथ में बांध दिए था। क्यों बांध दिए थे? क्योंकि उनके भीतर उनके प्रति प्यार था। ଅନନ୍ତ ଭଲ ପାଇବା ତାକୁ କୁହାଯାଏ। ସେଇ ଭଲ ପାଇବାଟାକୁ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି। ତାଙ୍କ ପାଇଁ କରିକି ତାଙ୍କ ପାଇଁ କରିବା ଭିତରେ ଯଦି ପଶ୍ଚାତାପ ଆସେ, ସେ କରିବା ମୂଲ୍ୟହୀନ। ତାଙ୍କ ପାଇଁ ମୁଁ କରୁଛି ଅଥଚ ମନରେ ପଶ୍ଚାତାପ ହେଉଛି। ତାଙ୍କ ପାଇଁ ମୁଁ ଦଉଛି ଅଥଚ 5 ଜଣ ମୋତେ ଭଲ କହିବେ ବୋଲି ଦେଉଛନ୍ତି। ତାଙ୍କ ପାଇଁ ମୁଁ ଦଉଛି ଅଥଚ 5 ଜଣଙ୍କ ଭିତରେ ମୁଁ ମୁଖ୍ୟ ହେବା ପାଇଁ ଚାହେଁ। ତାଙ୍କ ପାଇଁ ମୁଁ ଦଉଛି ଅଥଚ 5 ଜଣ ମୋ କଥା ଉପରେ ଗୁରୁତ୍ୱ ଦେବେ ବୋଲି ମୁଁ ଚାହେଁ। ସେ କଥା କିନ୍ତୁ ହୁଏ ନା, ତାହା କିନ୍ତୁ କିଛି ବି ଭଲ ନୁହେଁ। ମୁଁ ତାଙ୍କୁ ଦିଏ, କେବଳ ତାଙ୍କୁ ଦିଏ। ମୁଁ ତାଙ୍କୁ ଭଲ ପାଏ, କେବଳ ତାଙ୍କୁ ହିଁ ଭଲ ପାଏ। ମୁଁ କରେ, କେବଳ ତାଙ୍କ ପାଇଁ କରେ, ମୁଁ ଅନ୍ୟମାନଙ୍କ ପାଇଁ କରେ ନା। ଅନ୍ୟମାନେ ମୋତେ କିଏ କ'ଣ କହିବାକୁ ଯିବେ ତାହା ମଧ୍ୟ ମୋର ବାଞ୍ଛିତ ନୁହେଁ, ମୋର କୌଣସି କାମରେ ଆସେ ନା। ମୋତେ ହଜାର ଲୋକ ସାଧୁ କହିଲେ ମୁଁ ସାଧୁ ହେଇପାରିବି ନାହିଁ, ମୋତେ ହଜାର ଲୋକ ଦାନୀ କହିଲେ ମୁଁ ଦାନୀ ହେଇପାରିବି ନାହିଁ, ମୋତେ ହଜାର ଲୋକ ଜ୍ଞାନୀ କହିଲେ ମୁଁ ଜ୍ଞାନୀ ହେଇପାରିବି ନାହିଁ, ମୋତେ ହଜାର ଲୋକ ଗୁଣୀ କହିଲେ ମଧ୍ୟ ମୁଁ ଗୁଣୀ ହେଇପାରିବିନି। କିନ୍ତୁ ଯେତେବେଳେ ମୋର ପ୍ରିୟ ପରମ ମୋର ଗୁରୁଦେବ ତାଙ୍କ ମୁହଁରେ ଟିକିଏ ହସର ରେଖା ମୁଁ ଦେଖିବି, ସେ ଯେତେବେଳେ ସନ୍ତୁଷ୍ଟ ହୋଇ, ସେ ଯେତେବେଳେ ଆନନ୍ଦ ଚିତ୍ତରେ ଗଦଗଦ ହେଇ ସେ ମୋ ଆଡ଼କୁ ତାଙ୍କର ଦୃଷ୍ଟି ନିକ୍ଷେପ କରିବେ, ତାଙ୍କର କରୁଣାର ଧାର ଝରି ଆସିବ, ତାଙ୍କର ଆଶିଷର ଧାର ଝରି ଆସିବ। ସେ ଯେତେବେଳେ ଶାନ୍ତ, ସେ ଯେତେବେଳେ ଶିଷ୍ଟ, ସେ ଯେତେବେଳେ ମଧୁର ବାକ୍ୟାଳାପ ଭିତରେ ମୋ ଆଡ଼କୁ ଟିକେ ଦୃଷ୍ଟିପାତ କରିଦେବେ, ମୋର ଜୀବନ ସେତେବେଳେ ଧନ୍ୟ ହେଇଯିବ। ଧନ୍ୟ ହେବ ମୋର ଏଇ ମଣିଷ ଜୀବନ, ଧନ୍ୟ ହେବ ମୋର ସମୟ, ଧନ୍ୟ ହେବ ମୋର କୃତି, ଧନ୍ୟ ହେବ ମୋର କର୍ମ, ଧର୍ମ ହେବ ମୋର ସାଫଲ୍ୟ। ଏତଦ୍ ଭିନ୍ନ ଇଷ୍ଟଙ୍କ ଛଡ଼ା ଯଦି କୌଣସି ମଣିଷ କେଉଁଠି ଶ୍ରେଷ୍ଠ ବି ହେଇଥାଏ, ତାର କୌଣସି ଆତ୍ମତୃପ୍ତି ନଥାଏ, ତାର ଆନନ୍ଦ ନଥାଏ। ବହୁ ବଡ଼ ବଡ଼ ବହୁ ବିରାଟ ଧନୀ ଲୋକମାନଙ୍କୁ ଦୀକ୍ଷା ଦେବା ଭିତରେ ସେମାନଙ୍କ ପରିବାର ଭିତରକୁ ମୁଁ ଯାଇଛି, ସେମାନଙ୍କର ଜୀବନ ଚଳନା ମୁଁ ଦେଖିଛି, ସେମାନଙ୍କର ଜୀବନର ଦୁଃଖ ଦୁର୍ଦ୍ଦଶା ଅନ୍ତର ବେଦନା ମୁଁ ଶୁଣିଛି ଏବଂ ମୁଁ ଉପଲବ୍ଧି କରିପାରିଛି ଯେ ଦୁନିଆରେ ସବୁକିଛି ତୁଚ୍ଛ, ଏ ଦୁନିଆରେ କାହାର କିଛି ମାନେ ନାହିଁ। ଏ ଦୁନିଆରେ ଯାହା କିଛି ମାନେ, ଯାହା କିଛି ମୂଲ୍ୟ ଅଛି, ତାହା ହିଁ ହେଉଛି କେବଳ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା। ଈଶ୍ୱରଙ୍କର ଇଚ୍ଛା ସବୁବେଳେ ମହତି ଏବଂ ତାର ଭିତରେ ସବୁବେଳେ ମଙ୍ଗଳ ଥାଏ। କେବଳ ଜଣଙ୍କର ମଙ୍ଗଳ ନଥାଏ, ବହୁଜନ ହିତାୟ, ବହୁ ଲୋକଙ୍କର ସେଥିରେ ମଙ୍ଗଳ ନିହିତ ଥାଏ, ବହୁ ଜଣଙ୍କର ମଙ୍ଗଳ ସେଥିରେ ସନ୍ନିବେଶିତ ହେଇ ରହିଥାଏ। ତେଣୁ ଈଶ୍ୱରଙ୍କର କାର୍ଯ୍ୟ, ଇଷ୍ଟ କାର୍ଯ୍ୟ, ପୁରୁଷୋତ୍ତମଙ୍କର ସେବା, ୟାଠାରୁ ବଳି ଶ୍ରେଷ୍ଠ କର୍ମ ଆଉ କିଛି ନାହିଁ। ଜୀବନର ଏକ ସୀମିତ ସମୟ, ସୀମିତ କାଳ ସ୍କେଲରେ ମାପିଦେଲେ ଏ ସମୟକୁ ମାପି ହେବ। ବୈଜ୍ଞାନିକମାନେ ଏ ଜୀବଦଶାଟାକୁ ଗୋଟିଏ ସ୍କେଲରେ ମାପି ଦେଇ କହିଦେଉଛନ୍ତି। ତେଣୁ ଗୋଟାଏ ସ୍କେଲ, 6 ଇଞ୍ଚିଆ ସ୍କେଲ ଭିତରେ ଆମମାନଙ୍କର ଜୀବନ ଦଶାକୁ ଯଦି ମାପି ଦିଆଯାଇପାରୁଛି, ତାହେଲେ ଚିନ୍ତା କରନ୍ତୁ ଏ ଅଳ୍ପ ସମୟ, ସୀମିତ ସମୟ ଭିତରେ ଆମମାନଙ୍କର କର୍ମ କ'ଣ କ'ଣ ରହିବା ଦରକାର। 50 ବର୍ଷ ଏମିତି ତ କଟିଯାଉଛି ଶୋଇବାରେ, କେତେଟା ଦିନ ଆଉ ରହିଲା? ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, 25 ବର୍ଷ ଚାଲିଯାଉଛି ତାଙ୍କର। ଆଉ ଯେ ମାତ୍ର 25 ବର୍ଷ ରହିଛି, ସେ 25 ବର୍ଷ ସମୟ ଭିତରେ ହିସାବ କରି ଦେଖନ୍ତୁ ନିଜ ଡାଏରୀକୁ ଯେ ଆମମାନେ ସତ୍କର୍ମ କେତେ କରିଛେ, ଅନ୍ୟ ପାଇଁ ଆମେ କେତେ କରିଛେ। ଯିଏ ପର ପାଇଁ କରେ ନା, ତୁମ ପାଇଁ କରିବ କିଏ? ମୁଁ ଯଦି ପର ପାଇଁ କରିଛି, ତାହେଲେ ମୋ ପାଇଁ କରିବା ପାଇଁ କିଏ ହେଲେ ନିଶ୍ଚିତ ଭାବରେ ଥିବ। ଯଦି ମୁଁ ଗୁରୁଙ୍କ ପାଇଁ କରିଛି, ତାହେଲେ ମୋ ପାଇଁ ଗୁରୁ ନିଶ୍ଚିତ ଭାବରେ କରିବେ। ତେଣୁ ଠାକୁର କହୁଛନ୍ତି ମୁଁ ସ୍ଥିର ହୋଇ ରହିପାରେ ନା। ଯେତେବେଳେ ଆକୁଳ ହୋଇ ଭକ୍ତ ଡାକେ, ଯେତେବେଳେ ସେ ପ୍ରାର୍ଥନା କରେ, ଠାକୁର କହୁଛନ୍ତି ତୁମ ପାଇଁ ଯଦି ଆଉ କିଏ ପ୍ରାର୍ଥନା କରେ, ତାହେଲେ ପରମ ପିତା ତାହା ମଞ୍ଜୁର କରନ୍ତି। ମୁଁ ଏଭଳି ହେଇ ଉଠିବା ଦରକାର, ମୁଁ ଏଭଳି ଶାନ୍ତ ଶିଷ୍ଟ ଭଦ୍ର ନମ୍ର ହେଇ ଉଠିବା ଦରକାର ଯେ ମୋ ପାଇଁ ଅନ୍ୟ ଲୋକ ଯେମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ତେଣୁ କୁହାହେଉଛି ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବା ନୀତି ମତି ମମ। संजय बोलते हैं धृतराष्ट्र को, जे महाराज, जहां जोगेश्वर कृष्ण स्वयं उपस्थित हैं, जहां पार्थ धनुर्धर है, वहां तो विजयश्री अवश्य ही आएगा। तो हम तो पार्थ नहीं है, हम तो श्री कृष्ण नहीं है, परंतु हम पुरुषोत्तम का शिष्य अवश्य ही हैं।
हम ଶିଷ୍ୟ ହେଁ, ହମାରେ ଗୁରୁ ଶ୍ରୀ ଶ୍ରୀ ଠାକୁର। ତେଣୁ ଠାକୁର ପୁରୁଷୋତ୍ତମ ରହିଛନ୍ତି, ସେଇ ପୁରୁଷୋତ୍ତମ, ଏବଂ ଆମେ ହେଉଛୁ ତାଙ୍କର ଶ୍ରୀଚରଣ ସେବକ ଦିନାତି ଦିନ, ଏବଂ ତାଙ୍କର ସେଇ ଆଦେଶ ନିର୍ଦ୍ଦେଶକୁ ଆମେ ପରିପାଳନ କରି ଚାଲିଛୁ, ଚାଲିଥିବୁ। ଏବଂ ଏଇ ହେଉଛି ଆମମାନଙ୍କର ପ୍ରତିଦିନର କର୍ତ୍ତବ୍ୟ। ସକାଳୁ ଉଠିଲେ ମୁଁ କେମିତି ଇଷ୍ଟ ସେବା କରିବି। ଏଇ ଯେ ଧର୍ମଗଡ଼ରେ ଇଷ୍ଟ ସେବା କରିବାର ପ୍ରାଚୁର୍ଯ୍ୟ ରହିଛି, ସୁଯୋଗ ରହିଛି, ସେ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଯେଉଁ ଯେଉଁ ଜାଗାରେ ମନ୍ଦିର ସରିଯାଇଛି, ସେଠି ମଣିଷ ଖୋଜୁଛି କାମ ଯେ ମୁଁ ଇଷ୍ଟକର୍ମ କ'ଣ କରିବି। ଆମର ସେଠାରେ ତ ଇଷ୍ଟକର୍ମ ଆହୁରି ବାକି ରହିଯାଇଛି। ଯେଉଁ ଜାଗାରେ ମଣିଷ ଶ୍ରୀବିଗ୍ରହ ପ୍ରତିଷ୍ଠା କରିସାରିଲାଣି, ଠାକୁର ଆଣି ରଖିସାରିଲାଣି, ତାଙ୍କ ପାଖରେ କାମ ହିଁ କିଛି ନାହିଁ, କରିବେ କ'ଣ? ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ପାଖରେ କାମ ଅଛି ସେଠି ମଣିଷ ଆକୁଳ ବିକଳ ହେଇ ଦୌଡ଼ିକି ଠାକୁରଙ୍କ କାମ କରୁଛନ୍ତି। ଚିନ୍ତା କରିପାରିବେ ନାହିଁ, କୂପମଣ୍ଡୁକ ହେଲେ ତ ଚଳେ ନା, ଆମକୁ ବାହାରକୁ ଯିବାକୁ ପଡ଼ିବ, ବାହାରର କଥା ବୁଝିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଇଷ୍ଟକର୍ମ କିଭଳି କରୁଛନ୍ତି। ଇଏ ତ ଗଲା ଓଡ଼ିଶାର କଥା। ଆସାମକୁ ଯଦି ଯିବେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ, ସେଠାରେ ଲୋକ କିଭଳି ବ୍ୟଗ୍ର, ସେମାନେ କେମିତି ଇଷ୍ଟକର୍ମ କରିବା ପାଇଁ ସେମାନେ ସବୁକିଛି ଛାଡ଼ିଦେଇ ଇଷ୍ଟକର୍ମରେ ବ୍ୟାପ୍ତ ରହିଥାନ୍ତି। ଆପଣ ଯଦି କଲିକତା ଯିବେ, ଆପଣ ଯଦି ପଶ୍ଚିମବଙ୍ଗ ଯିବେ, ଆପଣ ଯଦି ପୂର୍ବବଙ୍ଗ ଯିବେ, ବର୍ତ୍ତମାନ ପୃଥିବୀର ବିଭିନ୍ନ ରାଷ୍ଟ୍ର, ଭାରତ ଛାଡ଼ିକି ଆପଣ ବିଭିନ୍ନ ରାଷ୍ଟ୍ରକୁ ଯିବେ, ସେଠାରେ ଲୋକ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଭଳି ଭାବରେ ଗ୍ରହଣ କରୁଛନ୍ତି, ଠାକୁରଙ୍କୁ ଏଭଳି ଭାବରେ ସେମାନେ ଭଲ ପାଉଛନ୍ତି, ଠାକୁରଙ୍କ ଆଦେଶ ନିର୍ଦ୍ଦେଶକୁ ସେମାନେ ତଡ଼ିତ ବେଗରେ, ବିଦ୍ୟୁତ ବେଗରେ ସେମାନେ କରିଚାଲିଛନ୍ତି। କାହିଁକି? ସେମାନେ ଏତେ ବୋକା ନୁହନ୍ତି। ଆମମାନଙ୍କ ପାଖରୁ ସେମାନେ ବହୁତ ଶିକ୍ଷିତ, ଆମମାନଙ୍କ ଅପେକ୍ଷା ସେମାନେ ଅନେକ ଜ୍ଞାନୀ, ଆମମାନଙ୍କ ଅପେକ୍ଷା ସେମାନେ ଅନେକ ଚାଲାକ। ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିଛନ୍ତି, ସେମାନେ ଠାକୁରଙ୍କୁ ଜାଣିଛନ୍ତି। ତାଙ୍କର ଉନ୍ନତ ମସ୍ତିଷ୍କ ତାଙ୍କୁ ଅନୁପ୍ରେରିତ କରୁଛି ଯେ ପୁରୁଷୋତ୍ତମଙ୍କର ପ୍ରତିଷ୍ଠା ହିଁ ଜୀବନର ଶ୍ରେଷ୍ଠ। ତେଣୁ କୁହାହେଉଛି ସବ୍ ଧର୍ମ ସେ ସେରା ଧର୍ମ, ପୁରୁଷୋତ୍ତମ ଶରଣ ନେବା। ପୁରୁଷୋତ୍ତମଙ୍କର ଯଦି ଶରଣ କିଏ ନେଇଛି ସେ ମହାଭାଗ୍ୟବାନ। ବହୁ ଜନ୍ମର ତପସ୍ୟା ଲାଭ କରି ଆମେମାନେ ଯେ ପୁରୁଷୋତ୍ତମଙ୍କୁ ପାଇଛେ, ତାଠାରୁ ଆଉ ଆମମାନଙ୍କର ତପସ୍ୟାର ଫଳ ହେଉଛି ଆମମାନଙ୍କ ପାଖରେ ଗୋଟାଏ ଇଷ୍ଟକର୍ମ କରିବାର ଯୋଗ୍ୟତା, ଆମ ଇଷ୍ଟକର୍ମ କରିବାର ସୁଯୋଗ ଆମେମାନେ ପାଇଛେ। ତେଣୁ ଏ ସୁଯୋଗରେ ଆମକୁ ଝାମ୍ପ ଦେବାକୁ ପଡ଼ିବ, ଆମମାନଙ୍କୁ ସଦା ଲକ୍ଷ୍ୟ ରଖିବାକୁ ହେବ। ପୂଜନୀୟ ବେଙ୍କିଦାଙ୍କର ଯେ ଆଦେଶ ନିର୍ଦ୍ଦେଶ ରହିଛି, ଆମେ ତାଙ୍କୁ ତୁଷ୍ଟ କରିବା ପାଇଁ, ତାଙ୍କୁ ଆନନ୍ଦ କରିବା ପାଇଁ, ତାଙ୍କ ମୁଖରେ ଟିକେ ହସ ଦେଖିବା ପାଇଁ ଆମେମାନେ ଦିନରାତି ଏକ କରି ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ଦରକାର। ଏଥିରେ ଆମର ମଙ୍ଗଳ, ଆମର ପରିବାରର ମଙ୍ଗଳ, ଆମର ସମାଜର ମଙ୍ଗଳ, ଆମ ରାଷ୍ଟ୍ରର ମଙ୍ଗଳ, ପୃଥିବୀର ମଙ୍ଗଳ, ବିଶ୍ୱ ଦୁନିଆର ମଙ୍ଗଳ ଏଥିରେ ନିହିତ ରହିଛି। ତେଣୁ ଆମେମାନେ ଆଉ ପଛକୁ ହଟିବା ନାହିଁ। ଆମେମାନେ କେବଳ ଚରୈବତୀ ଚରୈବତୀ, ଅର୍ଥାତ୍ ବେଦ କହୁଛନ୍ତି ଯଦି ଆଗକୁ ଚାଲୁଛ ଆଗକୁ ଚାଲ, ପଛକୁ ଫେରିବାର ବାଟ ହିଁ ନାହିଁ। ତେଣୁ ଆଜିକାର ଏହି ସତ୍ସଙ୍ଗ ଆପଣମାନଙ୍କର ସମସ୍ତ ସୁଦୀର୍ଘ ଜୀବନ କାମନା କରେ, ପ୍ରାର୍ଥନା କରେ ଠାକୁରଙ୍କ ପାଖରେ। ଆପଣମାନେ କରିତ୍କର୍ମା ହେଇ ଉଠନ୍ତୁ, ଆପଣମାନେ ସୁଧୀବର୍ମା ହେଇ ଉଠନ୍ତୁ, ଆପଣମାନେ ଶ୍ରୀ ଶ୍ରୀ ଠାକୁରଙ୍କ ସେବକ ହେଇ ଉଠନ୍ତୁ, ଆପଣମାନେ ଠାକୁରଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଆଗୁଆନ ହେଇ ଉଠନ୍ତୁ। ଆପଣମାନଙ୍କ ଭିତରେ ସେଇ କୃତି, ଆପଣମାନଙ୍କ ଭିତରେ ସେଇ ଦମ୍ଭ, ଆପଣମାନଙ୍କ ଭିତରେ ସେଇ ପ୍ରେରଣା, ଆପଣମାନଙ୍କ ଭିତରେ ସେଇ ଅସୀମ ଧୈର୍ଯ୍ୟ, ଆପଣମାନଙ୍କ ଭିତରେ ସେଇ ଶକ୍ତି ଶ୍ରୀ ଶ୍ରୀ ଠାକୁର ଦିଅନ୍ତୁ। ଆପଣମାନେ କରିତ୍କର୍ମା ହେଇ ଉଠି ଆନନ୍ଦରେ ଗାଇ ଉଠନ୍ତୁ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।